ମୋ ଭାଇ ବର୍ଷେ ହେଇଗଲାଣି ମୋ ଘରକୁ ଆସିନି। ମୋ ମନ କହୁଛି କାଲି ନିଶ୍ଚୟ ମୋ ଭାଇ ମୋ ଘରକୁ ଆସିବ, କାହିଁକି ନା କାଲି ସାବିତ୍ରୀ, ସେ ଯାହା ବି ହେଲେ ଆସିବ।
ମାମା, ଏ ମାମା।
ଆଜ୍ଞା ମା।
ଏଠି ବସିଛୁ କାହିଁକି ବା? କାଲି ସାବିତ୍ରୀ, ତୋ ଭାଇକି ଫୋନ କରିକିନି କହ, କାଲି ସାବିତ୍ରୀ ଭାର ନେଇକି ଆସିବ, ତା ସାଙ୍ଗରେ କାର୍ଡଟା ଧରିକି ବି ନେଇକି ଆସିବ। ଘରକୁ ନେଇକି ଆସିକି 2.5 ବର୍ଷ ହେଇଗଲା। ତୋ ଭାଇ କହିଥିଲା ଯୌତୁକ ବାବଦରେ କାର ଦବ ବୋଲି, କାର ଦେଖା ନାହିଁ ନା ତୋ ଭାଇର ବି ଦେଖା ନାହିଁ।
ମା, ମୋ ଭାଇ କାର୍ଡ କୋଉଠୁ ଆଣିବ? ଆପଣ ତ ଜାଣିଛନ୍ତି ଆମ ଘର ସିଚୁଏସନ, ଆମର ତ ଏତେ ଟଙ୍କା ବି ନାହିଁ। ମୋ ଭାଇ ଏତେ ଟଙ୍କା କୋଉଠୁ ଆଣିବ?
ହ୍ୟାଲୋ ଭାଇ, ଗୋଟେ ସାହାଯ୍ୟ ଦରକାର ଥିଲା।
ଏଠି ବସିଛୁ କାହିଁକି ବା? କାଲି ସାବିତ୍ରୀ, ତୋ ଭାଇକି ଫୋନ କରିକିନି କହ, କାଲି ସାବିତ୍ରୀ ଭାର ନେଇକି ଆସିବ, ତା ସାଙ୍ଗରେ କାର୍ଡଟା ଧରିକି ବି ନେଇକି ଆସିବ, ହେଲା?
କୋଉଠି କହ, ମୁଁ ଯାଇ ତୋ ପାଖରେ ପହଞ୍ଚୁଛି।
ହଉ, ତୁ ଆସେ, ତୁ ଆସି ପହଞ୍ଚ।
ଭାଇ, ତୁ ତ ସବୁ କଥା ଶୁଣିଲୁ, ମୋ ଭଉଣୀକୁ।